ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ଆଜି ହେଉଛି 23 ତାରିଖ, ଶୁକ୍ରବାର। ମୁଁ ଏଇଟା ସକାଳୁ ସକାଳୁ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଆଉ ଆଜି ମୋର ଟିକେ ବି ଲେଟ୍ ହେଲା, କାରଣ ମୁଁ କାଲି ମୋତେ ଜୋରରେ ନିଦ ଲାଗୁଥିଲା, ଜୋର ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆମର ତ ସାଧାରଣତଃ ଘରେ ଆମର ଲେଟ୍ରେ ଶୁଅନ୍ତି। ତ ମୁଁ କାଲି ଦିନ ଭରି ଶୋଇନଥିଲି। 2-4 ଦିନ ହେବ ୟୁଟ୍ୟୁବ୍ ଭିଡ଼ିଓ କଲା ଦିନରୁ ଟିକେ ବେଳାବେଳି ଉଠିବାକୁ ପଡ଼ୁଛି। ଆଉ ତା ସହିତ ମୋତେ ଖରାବେଳେ ବି ମୁଁ ଶୋଇପାରୁନି, ତେଣୁ ମୋତେ ନିଦ ଲାଗୁଛି। କାଲି ମୋତେ ବହୁତ ଜୋର ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ଏବେ ବର୍ତ୍ତମାନ 7ଟା ବାଜିଗଲାଣି। ମୁଁ ଆଜି ଡେରି ହେଲାଣି। କାଲିର ବ୍ଲଗ୍ସ ବି ମୁଁ ଟିକେ ଲେଟ୍ରେ ଛାଡ଼ିବି। ଆଉ ଆଜି ଆମର ଏଠି ସପ୍ତମୀ, ସପ୍ତମୀ ସରି, ଅଷ୍ଟମୀ ପୂଜା। ଆଜି ଅଷ୍ଟମୀ ପୂଜା। ତ ମମି ହେରିକା ଆମର ସେଠି ସମସ୍ତେ ଅଷ୍ଟମୀ ବ୍ରତ ରଖିବେ। ମୁଁ ବ୍ରତ ରଖିନି, ଭାବୁଛି ରଖିବି କି ନ ରଖିବି। ରଖିଲେ ଟିକେ କଷ୍ଟ ଲାଗିବ, ଉପାସ ରହିବାକୁ ପଡ଼ିବ। ମୁଁ ଉପାସ ଏତେ ରହିପାରିବିନି, ତେଣୁ ଦେଖିବା କ'ଣ ହେଉଛି। ଆଜି ରାତିରେ ବି ଆମର, କାଲି ଆମର ନବମୀ, ସକାଳୁ ସକାଳୁ 9ଟାରୁ ନବମୀ ପୂଜା ହେବ। ରାତିରେ ଆମର ଭୋଗ ସବୁ ତିଆରି କରାଯିବ। ଭୋଗ, ପିଠା ସବୁ କ'ଣ କ'ଣ ସବୁ ତିଆରି କରାଯିବ, ଆପଣମାନଙ୍କୁ ମୁଁ ଭାବୁଛି ଦେଖେଇବି। ରାତି 3ଟାରେ ଉଠିକି କାମ କରିବାକୁ ପଡ଼ିବ। ତ ଆଜି କ'ଣ କରୁଛନ୍ତି ଆମ ଘରେ ସବୁ, କ'ଣ ଆକ୍ଟିଭିଟି ହେଉଛି ଆପଣ ଦେଖିବେ। ତ ମୁଁ ବର୍ତ୍ତମାନ ଗାଧେଇ ପଡ଼ି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ, ଆମ ମମି କେମିତି ପେପର ପଢ଼ୁଛନ୍ତି। ସବୁଦିନ ସକାଳୁ ଉଠି ସେ ପେପର ପଢ଼ନ୍ତି। କଣ କରୁଛୁ? ଏଇଠିକି ଆଇଲୁ। ଆଚ୍ଛା ଆଚ୍ଛା, କୁଆଡ଼େ ଗଲୁ? ପଳଉଛି ଏଇଟା, ପଳଉଛି ଏଇଟା, କୁଆଡ଼େ ପଳଉଛି, କୁଆଡ଼େ ପଳଉଛି ଏଇଟା? କଟୁ। ହଁ, ତମେ ସଜ ହବ। ରୁହ, ମୁଁ ତମକୁ ସଜ କରି ଦେଖ। ହଁ, ଯା, ବୁଲି ପଡ଼ି ଦେଖି ଆସିବ, ଯା। ସଜ ହେଇଛ କେମିତି ଦେଖାଯାଉଛି, ଯା ଦେଖି ଆସିବ, ଯା କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଘରକୁ ମୋ ଭାଇ ଆସିଛି ଭୋଗ ନେଇ, ପୂଜା ପାଇଁ ଭୋଗ ନେଇକି ଆସିଛି ଆଜି। ଦେଖନ୍ତୁ କେମିତି ବସିଛି ଆସିକି, ମୋ ଝିଅ ସହିତ ଲାଗୁଛି, ହସୁଛି କେମିତି। ହଁ, କହ, ଆଉଥରେ କହ, ଯାହା କହୁଥିଲୁ ଆଉଥରେ କହ।
ଦଶହରା ମୁଁ ଦିଦି ଘରକୁ ଆସିଛି ଦଶହରା ସେଲିବ୍ରେଟ୍ କରିବାକୁ। ଆଉ ଏଇଠି ଆମର ବିଭିନ୍ନ ଜିନିଷ ହେବ, ଆଇଟମ୍ ହେରିକା ହେବ, ଖାଇବା ହେବ।
ଆଜି କ'ଣ? ହଁ,
ଆଉ ଆପଣ ଦେଖିବେ।
କିଛି ଆଇଟମ୍ ନାହିଁ, କିଛି ଆଇଟମ୍ ନାହିଁ। ମୋ ଭାଇ ଦେଖନ୍ତୁ କେମିତି କହୁଛି, ମିଛରେ କେମିତି କହୁଛି ଆଇଟମ୍ ହବ, କିଛି ଆଇଟମ୍ ନାହିଁ। ଆଜି ଖାଇ ପିଇକିରି ଯିବୁ, ହସୁଛି। ଆଉ ହଁ, ଇଏ କିଏ? ଇସୁ, ଇସୁ, ଇଏ କିଏ? ମାମୁଁ। ଆଉ ମାମୁଁ ଟିକେ ଗେଲ କରିଦିଅ।
ଆଉ ଇସୁ ଇସୁ ଆମର ଛୋଟ ପିଲାଟେ ଆଉ ବହୁତ ଖୁସି। ତାପରେ ସିଏ ଯେତେବେଳେ ପଢ଼େ ଆମର ପାଇନାପୁଲ୍ ଆପୁଲ୍ ହେରିକା।
କହିଦେ ମୋ ଦିଦିର କହିଦେ, ମୋ ଦିଦି ଇଏକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କହିଦେ।
ମୋ ଦିଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତାର ସବୁ ଜିନିଷ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ କମେଣ୍ଟ କରନ୍ତୁ, ସେୟାର। ଆସିକି ପରିବା ସବୁ କାଟି ନେଉଛି। କାଟି ସାରିଲା ପରେ ଆଜି ଅରୁଆ ଭାତ, ଡାଲମା, ଆଳୁ ପୋଟଳ ଏଗୁଡ଼ା ସବୁ ବନେଇବି। ଆଉ ମୋ ଭାଇ ଆସିଛି, ଖାଇକି ଯିବ। ରାତିକି ବି ରୋଷେଇବାସ ଅଛି, ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସବୁ ପରିବାକୁ କାଟି ନେଇଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଏଇଟା ମୁଁ ଗାଧେଇ ପାଧେଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ ଆମ ଘରକୁ ମୋ ଭାଇ ଆସିଛି, ତେଣୁ ମୁଁ ଆଜି ଆମର ଅରୁଆ ଭାତ, ଡାଲମା, ଖଟା ଏଇଟା ରୋଷେଇ ହେବ। ଆଉ ମୁଁ ଦେଖନ୍ତୁ, ମୁଁ ଏଇଟା ପରିବା କାଟୁଥିଲି ଆଉ ଆପଣମାନଙ୍କ ସହିତ ମୁଁ ପରିବା କାଟିକି ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଡାଲମା ହେଇସାରିଛି। ଡାଲମା ମୁଁ ଛୁଙ୍କ କରିଦେଇଛି। ଆଜି ସବୁ ବିନା ପିଆଜ ରସୁଣରେ ଆମର ତିଆରି ହେଇଛି। ତ ଆଳୁ ପୋଟଳ ବି ବିନା ପିଆଜ ରସୁଣ। ଆଜି ଆମର କେହି ପିଆଜ ରସୁଣ ଖାଇବେନି। ଦେଖନ୍ତୁ, ମୋ ଭାଇ କେମିତି, ମୁଁ ତାକୁ ସୁଟ୍ କରିବାକୁ କହିଲି, ସେ କେମିତି କହୁଛି। ଏଇ
ଡାଲିର ବିଭିନ୍ନ ରୋଷେଇ,
ଆମ ରାଜା ଏଥିରେ ସବୁ ଏକ୍ସପର୍ଟ ଥାଉ।
ଡାଲିର ନୂଆ ତଡ଼କା
ଦିଦି ଲଗେଇଛି, କହ
ଦିଦି ଲଗେଇଛି।
କେମିତି ହେଇଛି, ଆପଣମାନେ କହିବେ।
କେମିତି ହେଇଛି ଆପଣମାନେ କହିବେ। ଦେଖନ୍ତୁ, ଏ ଡିଶ୍ଟା ଖାଇବାଟା ତିଆରି କରିଛି ମୋ ଦିଦି ତିଆରି କରିଛି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ,
ମୋ ଭାଇ ଏବେ ଖାଉଛି ଆଉ ମୁଁ ଏଇଟା ରୋଷେଇ କରିଛି ଆଜି ଡାଲମା। ଖଟାଟା କରିଥାନ୍ତି, ଖଟା କରିପାରିଲି। ଖଟା କଟା ହେଇକି ଥୁଆ ହେଇଛି, କରିବି। ଆଉ ତୁ ଏବେ କହ, ମୁଁ ଯାହା କରିଛି ଭଲ ହେଇଛି ନା ନାହିଁ?
ବହୁତ ଟେଷ୍ଟ ହେଇଛି,
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପୋଟଳ ଆଳୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଖା, ଖାଇକି ଦେଖ।
ପାମ୍ପଡ଼ ବି ଭଲ ଲାଗୁଛି।
ପାମ୍ପଡ଼ଟା କ'ଣ ଭଲ ଲାଗନ୍ତାନି? କହ, କେମିତି ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ଅଛି?
ପାମ୍ପଡ଼ଟା ବି ବହୁତ ଟେଷ୍ଟ ହେଇଛି,
ଭଲ ହେଇଛି। ଆଉ
ସବୁ ଟେଷ୍ଟ ହେଇଛି।
ତାକୁ ଆଜି ମାସେ ହେଇଗଲା ବୋଧେ, ତ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ପିଇବାକୁ ଦିଆଯାଉଛି ଚୋକଡ଼ ଆଉ ପାଣି। ତ ସେ ଫାଷ୍ଟ ପ୍ରଥମେ ଟିକେ ଟିକେ ପିଇଗଲା, ତାକୁ ଶୋଷ ବୋଧେ କରୁଥିଲା। ତାପରେ ଏବେ ଆଉ ପିଉନି। ତାକୁ ଦେଲା ବେଳକୁ ସେ ଜମା ପିଉନି। ସନ୍ଧ୍ୟାବେଳେ ଏଇଟା ରୋଷେଇବାସ ହେଉଛି। ତ ଏଠି ଆମର କ୍ଷୀରି, ଭାତ ଆଉ ଡାଲମା, ତାପରେ ଆଳୁ ପୋଟଳ ଆଉ ଖଟା, ଏସବୁ ବନାଯିବ। ତ ଏଠି ସାନ ବୋଉ ଆମର କ୍ଷୀରି ବନାଉଛନ୍ତି। ମୋ ଝିଅ ସେଠି ବସିକି ଟିଭି ଦେଖୁଛି। ଆଉ ଆମ ମମି, ମୁଁ ଆଉ ସାନ ବୋଉ ମିଶିକି ତିନି ଜଣ ଯାକ ଏଠି ରୋଷେଇ କରିବୁ। ବାହାର ଲୋକ ଜଣେ ବି ଖାଇବାର ଅଛି, ତ ଏଇଟା ବନା ହେଉଛି। ପନିପରିବା ସବୁ ଆମେ କାଟି ସାରିଲୁଣୁ ଅଲରେଡ଼ି। ଆଉ ଏଇଟା ମୁଁ ସୁଟ୍ କରୁଛି, କାଟି ସାରିକି ସୁଟ୍ କରୁଛି। ତ ଏଠି ଦେଖନ୍ତୁ, ଆମର କ୍ଷୀରି ହେଇ ଆସିଲାଣି ଆଉ ଚାଉଳ କ୍ଷୀରି ବନା ହେଉଛି।
ଏଇଟା ଆମର ରୋଷେଇ ସରିଯାଇଛି। ବାପାଙ୍କୁ ମୁଁ ଖାଇବାକୁ ଦେଇଛି, ସମସ୍ତେ ବି ଖାଉଛନ୍ତି। ତ ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ତେଣୁ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ।